ଆଜିର ପ୍ରଥମ ପ୍ରଶ୍ନ ରହିଛି, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଅକ୍ଟୋବର 2 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଅକ୍ଟୋବର 2, 1869 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ଉତ୍ତର ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାତ୍ମା ଗାନ୍ଧୀଙ୍କ ମାତା ଓ ପିତାଙ୍କ ନାମ କ'ଣ? ଉତ୍ତର ହେଉଛି ମାତା ପୁତୁଲିବାଇ ଓ ପିତା କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାରେ କେଉଁ ନାମରେ ଡାକନ୍ତି? ଏହାର ଉତ୍ତର ହେଉଛି ବାପୁ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ କେତୋଟି ଭାଇ ଭଉଣୀ ଥିଲେ? ଉତ୍ତର ହେଉଛି ଦୁଇଟି ଭାଇ ଓ ଗୋଟିଏ ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଗୁଜୁରାଟ ରାଜ୍ୟର ପୋରବନ୍ଦର ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି କସ୍ତୁରବା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, କସ୍ତୁରବା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 11 ଏପ୍ରିଲ 1869 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ କେତୋଟି ସନ୍ତାନ ଥିଲେ? ଉତ୍ତର ହେଉଛି ପାଞ୍ଚଟି, ଦୁଇଟି ଝିଅ ଓ ତିନୋଟି ପୁଅ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପ୍ରଥମ ନାରା କ'ଣ ଥିଲା? ଉତ୍ତର ହେଉଛି କର ବା ମର। ପ୍ରଶ୍ନ, ମଣିଷ ବଞ୍ଚିବା ପାଇଁ ଖାଉ, ଖାଇବା ପାଇଁ ନ ବଞ୍ଚୁ, ଏହା କିଏ କହିଥିଲେ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପତି କହି କିଏ ସମ୍ବୋଧନ କରିଥିଲେ? ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପ୍ରଥମ ପୁତ୍ରଙ୍କ ନାମ କ'ଣ? ଉତ୍ତର ହେଉଛି ହରିଲାଲ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପିତାଙ୍କ ନାମ କ'ଣ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ମାରିଥିଲେ? ଉତ୍ତର ହେଉଛି ନାଥୁରାମ ଗଡ଼ସେ। ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନରେ କର ବା ମର ସ୍ଲୋଗାନ ଦେଇଥିଲେ? ଏହାର ଉତ୍ତର ହେଉଛି ଭାରତ ଛାଡ଼ ଆନ୍ଦୋଳନରେ।